ପାଇବ ପାଞ୍ଚ ରାଜ୍ୟର ବିଧାନସଭା ଫଳାଫଳ। ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ, ପୁଡୁଚେରୀରେ କିଏ ଗଢ଼ିବ ସରକାର? ଜନାଦେଶ ଉପରେ ସାରା ଦେଶର ନଜର। ଫଳାଫଳକୁ ନେଇ ନ୍ୟୁଜ୍ ସେଭେନର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିର୍ବାଚନ 2021।
ଓଡ଼ିଶାରେ ଆଜି 8015 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1275 ଆକ୍ରାନ୍ତ। କୋଭିଡ ସମ୍ପର୍କରେ ଆଜି ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ସକାଳ 10ଟାରେ ବଡ଼ ଘୋଷଣା କରିବେ ମୁଖ୍ୟ ଶାସନ ସଚିବ।
ଆଜି ସପ୍ତାହାନ୍ତ ସଟ୍ଡାଉନ୍ ଡେ 2। ସଂକ୍ରମଣ ଚେନ୍ ଭାଙ୍ଗିବାକୁ ଜରୁରୀ ସେବାକୁ ଛାଡ଼ିଦେଲେ ସବୁ ବନ୍ଦ। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ କଡ଼ା ଚେକିଂ ଏବଂ ବ୍ଲକିଂ। ଜରୁରୀ ନଥିଲେ ବାହାରକୁ ନ ବାହାରିବାକୁ ପରାମର୍ଶ।
ଦେଶରେ ବଢ଼ି ଚାଲିଛି ଦୈନିକ ପଜିଟିଭଙ୍କ ସଂଖ୍ୟା। ଦିଲ୍ଲୀରେ ପୁଣି ସପ୍ତାହେ ବଢ଼ିଲା ଲକଡାଉନ। ଭାରତରେ ସଂକ୍ରମଣ ଚେନ୍ ଭାଙ୍ଗିବାକୁ ଲକଡାଉନ ଫର୍ମୁଲା ଉପରେ ଗୁରୁତ୍ୱ ଦେଲେ ଆମେରିକା ବିଶେଷଜ୍ଞ। ସେପଟେ ଦେଶରେ ପହଞ୍ଚିଲା 1.5 ଲକ୍ଷ ରୁଷ ନିର୍ମିତ ସ୍ପୁଟନିକ୍ ଟିକା।
ଅଶୁଭ ମେକୁ ନେଇ ବଢୁଛି ଆଶଙ୍କା। ମାସର ଦ୍ୱିତୀୟ ସପ୍ତାହ ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବାତ୍ୟା। ଓଡ଼ିଶା ଉପରେ ପ୍ରଭାବକୁ ନେଇ 12 ପରେ ସ୍ପଷ୍ଟ ହେବ ଚିତ୍ର। ଏପଟେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ସମ୍ଭାବନା।
ଏବଂ ଆଇପିଏଲ୍ ଫାଇଟ୍, ହାଇ ଭୋଲ୍ଟେଜ୍ ମୁକାବିଲାରେ ଚେନ୍ନାଇ ସୁପର କିଙ୍ଗସକୁ 4 ୱିକେଟରେ ପରାସ୍ତ କଲା ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ବିଜୟରେ ହିରୋ ସାଜିଲେ ପୋଲାର୍ଡ। 34 ବଲ୍ରେ 87 ରନ୍ର ଦମଦାର ଇନିଂସ।